ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ଏ ବର୍ଷ 2025ର ଦୁର୍ଗା ପୂଜା ଅବ୍ୟବହିତ ପୂର୍ବରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ମା ଦୁର୍ଗା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଓଡ଼ିଶାକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହା ହିଁ ଶହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା। ମୁଁ ଆପଣଙ୍କୁ କହି ରଖେ ଯେ ଏ ବର୍ଷ ଆମେ ଯେଉଁ ଥିମ୍ କରିଛୁ, ଏଥିରେ ରାମାୟଣର ମହାଭାରତର ଛାପ ଅଛି ଏବଂ ଆଧୁନିକ ଜଗତରେ ଭାରତ ଶାନ୍ତି ଚାହେଁ। ତା ମାନେ ଯିଏ ଆମକୁ ଆକ୍ରମଣ କରିବ ଆମେ ଛାଡ଼ିଦେବୁ ତାହା ନୁହଁ। ଆମର ପୂର୍ବପୁରୁଷମାନେ ଘୋଡ଼ା ହେଉ, ହାତୀ ହେଉ, ଯୁଦ୍ଧ କରିବା ଶିଖିଛନ୍ତି, ଆତ୍ମରକ୍ଷା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଆଜି ବି ଭାରତ କମ୍ ନୁହଁ, କିନ୍ତୁ ଭାରତ ଏକ ଶାନ୍ତିପ୍ରିୟ ଦେଶ, ସାରା ବିଶ୍ୱରେ ଶାନ୍ତି ଚାହେଁ। ଯଦି ଆମ ଉପରକୁ କିଏ ଆକ୍ରମଣ କରିବ, ଆମେ ବି ପ୍ରତିହତ କରିପାରିବୁ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଶାନ୍ତି। ଗୋଟିଏ କଥା କହୁଥିଲି ଆପଣଙ୍କୁ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଏ ଭାରତ, ଏ ସଂସ୍କୃତି ମହାନ, ଏ ପରମ୍ପରା ମହାନ। ତେଣୁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁ ପୂଜା କରିବାକୁ ଯାଉଛୁ ଦୁର୍ଗା ପୂଜା, ଆମ ଦୁର୍ଗା ପୂଜାର ଯେଉଁ ବିଶ୍ୱସ୍ତ ଶହୀଦନଗର ଦୁର୍ଗା ପୂଜା ସମିତି, ଦୁର୍ଗା ପୂଜା ସମିତି ଆସିଲେ ଶହୀଦନଗର କଥା ଆପେ ଆପେ ଆସେ। ଆପଣମାନେ ଯେଉଁ ଚେଷ୍ଟା, ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଶହୀଦନଗର ଦୁର୍ଗା ପୂଜା ସମିତିକି, ଖାଲି ପୂଜା କରିବୁ ନାହିଁ, ମାଆଙ୍କର ପୂଜା ରୀତି ନୀତି କାନ୍ତି କେମିତି ବିଘ୍ନ ନ ହେବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେ ପୂଜାର କାର୍ଯ୍ୟ ସଠିକ୍ ଗୁଆ ଘିଅରେ କରାଯିବ, ସେଇଟାକୁ ଆମେ ପ୍ରଥମେ ପ୍ରାଥମିକତା ଦେଇଛୁ। ଏବଂ ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଭକ୍ତ। ଭକ୍ତଟିଏ ମାଆଙ୍କୁ ଦର୍ଶନ କରିବାକୁ ଆସିଲେ ତାର କିଛି ଅସୁବିଧା ନ ହେବ, କେମିତି ଇଜିଲି ମାଆଙ୍କୁ ଦର୍ଶନ କରିଯିବ, ତାର କ୍ଷତି କିଛି ହେବ ନାହିଁ ତାର, ସେଥିପାଇଁ ଆମେ ବିଭିନ୍ନ ପ୍ରିକସନ୍ ନେଇଛୁ। ବିନା ସାଦା ପୋଷାକରେ ପୋଲିସ ବନ୍ଧୁମାନେ ରହିବେ, ଆମର ଲେଡ଼ିସ୍ ଭଲେଣ୍ଟିୟର ଅଛନ୍ତି, ଜେଣ୍ଟସ୍ ଭଲେଣ୍ଟିୟର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସ୍ଥାନୀୟ କଲେଜ ଆଉ ସ୍କୁଲର NCC scout guide ମାନେ ଅଛନ୍ତି, 100ଟି CCTV camera ଲାଗିଛି, କେମିତି ଭକ୍ତଟିଏ ଦର୍ଶନ କରିଯିବ। ସନ୍ଧ୍ୟାରେ ଆପଣମାନେ ଜାଣିଥିବେ ଓଡ଼ିଆର ଖ୍ୟାତି ସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅଛି, ପ୍ରତିଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଦୋଳି, ରାମ ଦୋଳି, ମୀନା ବଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ମୀନା ବଜାର ନୂଆ ନୂଆ ଇଲେକ୍ଟ୍ରିକ୍ ସାଜସଜ୍ଜା ମଧ୍ୟ କରାଯାଇଛି। ମୋର ବିଶ୍ୱାସ ଶହୀଦନଗର ଦୁର୍ଗା ପୂଜା ସମିତି ନିଶ୍ଚିନ୍ତ ଖୋରାକ ଯୋଗାଇବ ଏ ଦୁର୍ଗା ପୂଜା ଜଗତରେ, ସମସ୍ତଙ୍କର ମଙ୍ଗଳ ହେବ। ଆମ ଆପଣମାନଙ୍କୁ କହି ରଖେ ଯେ ଶହୀଦନଗର ଦୁର୍ଗା ପୂଜା ସମିତି ଯେଉଁ ପ୍ଲାଷ୍ଟିକ୍ ବର୍ଜନ ନୀତି ଆପଣେଇଥିଲା ଦୀର୍ଘ ପୂର୍ବରୁ, 2 ବର୍ଷ ପୂର୍ବରୁ ଯେଉଁ ପ୍ଲାଷ୍ଟିକ୍ ବର୍ଜନର ଇଏ ଆହ୍ୱାନ ଦେଇଥିଲା, ଆଜି ସମସ୍ତେ ମାନୁଛନ୍ତି। ଶହୀଦନଗର ଦୁର୍ଗା ପୂଜା ସମିତିରେ ଆପଣ ପ୍ଲାଷ୍ଟିକ୍ ବର୍ଜନ ସହ ଡିଜେ ମୁକ୍ତ ଭସାଣି, ଏ ଭସାଣି ଶୋଭାଯାତ୍ରାରେ ଆମର ଓଡ଼ିଆର ଯେତେ ସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ, ସେ ବାଦ୍ୟଯନ୍ତ୍ର ଯିବେ। ଡିଜେ ମୁକ୍ତ ଭସାଣି ଏବଂ ମଦମୁକ୍ତ ଭସାଣି, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଶହୀଦନଗର ଦୁର୍ଗା ପୂଜା ସମିତି ଆହ୍ୱାନ କରୁଛି, ଅନୁରୋଧ କରୁଛି, ଥରଟିଏ ସମୟ ପାଇଲେ ଶହୀଦନଗର ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆପଣଙ୍କୁ ସ୍ୱାଗତ କରିବା ସହ ଆମର ଆଶା ଓ ଭରସା, ଆମ ମା କାହାକୁ ନିରାଶ କରିବ ନାହିଁ, ସୁଖ ଶାନ୍ତିରେ ରଖିବ, ଆନନ୍ଦ ସହକାରେ ଆପଣଙ୍କ ପରିବାର ଦିନ ବିତିବ, ଏହା ହିଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ। ଏବଂ ସବୁ ପ୍ରକାର ବ୍ୟବସ୍ଥା, ସୁରକ୍ଷା ହେଉ, ଶାନ୍ତି ହେଉ, ଡିସିପ୍ଲିନ୍ ହେଉ, ମନୋରଞ୍ଜନ ହେଉ, ସବୁ ଦିଗରେ ଯେମିତି ସୁଚାରୁ ରୂପ ହେବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର କମିଟି ଗଠନ କରିଛୁ। ସେ କମିଟିରେ ଆମର ଜଣେ ସିନିୟର ଭାଇମାନେ ଅଛନ୍ତି, ତଦାରଖ ଚାଲିଛି। ଆମେ ଆଶା କରୁଛୁ ଇଏ 2025 ଆସନ୍ତା ଦୁର୍ଗା ପୂଜା ସମସ୍ତଙ୍କୁ ସମୃଦ୍ଧି, ସୁଖ, ଶାନ୍ତି ଦେବ ଏବଂ ଶହୀଦନଗର ଦୁର୍ଗା ପୂଜା ସମିତି ସମସ୍ତଙ୍କୁ ମନୋରଞ୍ଜନ ମଧ୍ୟ ଦେବ, ଏ ବିଶ୍ୱାସ ଆମେ ଅଛୁ। ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ ଶହୀଦନଗର ଦୁର୍ଗା ପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା।
ମନୋରଞ୍ଜନ ଦାସ, ଉପଦେଷ୍ଟା, ଶହୀଦନଗର ଦୁର୍ଗା ପୂଜା ସମିତି, ସଭାପତି, ଭୁବନେଶ୍ୱର ଭସାଣି ସମିତି। ଭୁବନେଶ୍ୱର ଭସାଣି ଉତ୍ସବ ସମିତି ପାଖରେ ବର୍ତ୍ତମାନ ଆମର ସହଯୋଗରେ 28ଟି ମେଢ଼ ଯେଉଁମାନେ ଆସନ୍ତି, ସେମାନେ ସମସ୍ତେ ଆସିବାର, ଯୋଗଦାନ କରିବାର ସୂଚନା ଅଛି। ମିଟିଂରେ ମଧ୍ୟ ସେମାନେ ଯୋଗଦାନ କରିଛନ୍ତି ଏବଂ ଏ 28ଟି ମେଢ଼ ସମସ୍ତେ ପ୍ରତିଦିନ ଯୋଗାଯୋଗରେ ଅଛନ୍ତି ଏବଂ ତା ପାଇଁ ଯେଉଁ ବୈଠକ ମଧ୍ୟ ହେଇଥିଲା, ଆମର ଡିସିପି, ଟ୍ରାଫିକ୍ ଡିସିପି, ଆମର ଆଇଆଇସି, ଏସିପି ସମସ୍ତେ ଉପସ୍ଥିତ ଥାଇକି କିଭଳି ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିରେ ଆମର ଯେଉଁ ବାଜା, ଆମର ଟ୍ରାଡ଼ିସନାଲ ନୃତ୍ୟ, ଟ୍ରାଡ଼ିସନାଲ ଗୀତ ଏସବୁକୁ ଦିଆହେଇଛି। ନଗ୍ନ ନୃତ୍ୟକୁ ଆମେ ପ୍ରଦର୍ଶନ କରିବାକୁ ସୁଯୋଗ ଦେବୁ ନାହିଁ। ଲେଜର ଲାଇଟ୍ ଆଲାଉ କରାଯିବ ନାହିଁ। ଡିଜେ ସାଉଣ୍ଡ ଯେଉଁ ହେଇଛି, ଅତ୍ୟଧିକ ସାଉଣ୍ଡ ପଲ୍ୟୁସନ୍ କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ବନ୍ଦ କରିଛି, ଆମେ ମଧ୍ୟ ବନ୍ଦ କରିଛୁ। ବାକି କଥା ଗୁଡ଼ିକ ହେଇଛି, ଯେଉଁଗୁଡ଼ିକ ଆମର ଟ୍ରାଡ଼ିସନାଲ ଜିନିଷ, ସେଗୁଡ଼ିକ ଆସିବ। 3ଟା ଠାରୁ ଆରମ୍ଭ ହୋଇଯିବ, 4ଟା ପରେ ସବୁ ଭସାଣି କାର୍ଯ୍ୟକ୍ରମରେ ସମସ୍ତେ ଯିବେ। ରାତି 12ଟା ପରେ ଭସାଣି କାର୍ଯ୍ୟକ୍ରମ ବନ୍ଦ କରାଯିବ। ଏବଂ ବିଏମ୍ସି ତରଫରୁ ଯେଉଁ କରାଯାଇଛି କୁଆଖାଇ ନିକଟରେ ଟେମ୍ପରାରୀ ପଣ୍ଡସ୍ ଏବଂ ସେଠି ମୂର୍ତ୍ତି ଉଠାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସବୁ ସେଥିରେ ସହଯୋଗ କରୁଛନ୍ତି ସମସ୍ତେ। ଆମର ଏଠି ଆମର ଦିବ୍ୟାଙ୍ଗ ପାଇଁ ପ୍ରତିବର୍ଷ, ଏବଂ ଖାଲି ଦିବ୍ୟାଙ୍ଗ ନୁହେଁ, ଯେଉଁମାନେ ଶାରୀରିକ ଦୃଷ୍ଟିରୁ ବୟସ୍କ ହେଇଗଲାଣି, ମାନେ ସିନିୟର ସିଟିଜେନ୍ସ, ବୟସ୍କା ଲୋକଙ୍କ ପାଇଁ ଆମର ଭଲେଣ୍ଟିୟର ଥାଆନ୍ତି। ତାଙ୍କୁ ଆମେ ଆଣିକିରି ମାଆଙ୍କ ପାଖରେ ଦର୍ଶନ କରାଉ ଏବଂ ମୁଖ୍ୟ ଫାଟକ ପାଖରେ ମଧ୍ୟ ଧୀରେ ଧୀରେ ଆମ ଭଲେଣ୍ଟିୟର ଆଣି ତା ମାଆଙ୍କ ପାଖରେ ଦର୍ଶନ କରାନ୍ତି, କାରଣ ଅତ୍ୟଧିକ ଭିଡ଼ ହେତୁ ସେମାନେ ଦର୍ଶନର ସୁଯୋଗ ପାଆନ୍ତି ନାହିଁ। ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ସମ୍ପାଦକ ସୈନ୍ୟ ଦୁଆରୀ।
ଚଳିତ ବର୍ଷ ଦୁର୍ଗା ପୂଜା ପୂର୍ବରୁ ଗେଟ୍ର ତୋରଣ କେମିତି କ'ଣ ହେଇଛି, କେତେ ଫୁଟ ଚଉଡ଼ା, କେତେ ଫୁଟ ଲମ୍ବା?
ଦେଖନ୍ତୁ, ମୁଁ ତ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ତୋରଣର ହାଇଟ୍ ଅଛି 80ରୁ 85 ଫୁଟ ଆଉ ଚଉଡ଼ା ଅଛି ପ୍ରାୟ 130ରୁ 140 ଫୁଟ ଅଛି। ଆଉ ଏହାକୁ ନିର୍ମାଣ କରିବାକୁ ପ୍ରତିଦିନ ପ୍ରାୟ ହାରାହାରି 40ରୁ 50 ଲୋକ କାମ କରୁଛନ୍ତି। ଆଉ ଆଶା କରୁଛି ତୋରଣଟି ଆପଣମାନଙ୍କୁ, ଇଭେନ୍ କି ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସମସ୍ତଙ୍କୁ ଭଲ ଲାଗିବ।
କାରିଗର ମାନେ ସବୁ କୋଉଠୁ ଆସିଛନ୍ତି?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାରିଗର ସବୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ତ ଯେହେତୁ ଏ ବର୍ଷ ଦି ଦୁଇଟା ଲଘୁଚାପ ଆସୁଛି, ତାକୁ ଆଖି ଆଗରେ ରଖି ତୋରଣଟାକୁ ସେଇଭଳି ଆମେ ମୂଳରୁ ନିର୍ମାଣ କରୁଛୁ, ଯେଉଁଟାକି ଷ୍ଟ୍ରକ୍ଚରଟା ଆମର ଷ୍ଟ୍ରଙ୍ଗ ଆମେ ବହୁତ କରୁଛୁ। ଆଟଲିଷ୍ଟ 100 କିଲୋମିଟର ପବନ ବେଗ ହେଲେ ବି ଷ୍ଟ୍ରକ୍ଚର ସମ୍ଭାଳି ହେଇପାରିବ।
କ'ଣ ଥିମ୍ ରଖିଛନ୍ତି?
ଥିମ୍ଟା ଦେଖନ୍ତୁ, ଥିମ୍ଟା ଆମେ ଆପଣଙ୍କ ଉପରେ ଦେଲୁ, କିନ୍ତୁ ଏଇଆ ଥିମ୍ ଯେ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉ, ଯେତେ ଯାହା ହେଲେ ବି ଇଣ୍ଡିଆ ଆଗରୁ ଯେଉଁ ଥିଲା, ଭାରତ ଆଗରୁ ଯେଉଁ ଥିଲା ଶାନ୍ତିପ୍ରିୟ ଦେଶ, ଆଜି ବି ମଧ୍ୟ ସେଇ ଶାନ୍ତିପ୍ରିୟ ଦେଶ ହେବାର ଚେଷ୍ଟା କରୁଛି। କିନ୍ତୁ ଆମକୁ ଯିଏ ଲାଗିବ, ଆମେ କାହାକୁ ଛାଡ଼ିବୁନି। ଭାରତ ହିସାବରେ ମୁଁ ଏହା କହିବି ଯେ ଆମକୁ ଯିଏ ଲାଗିବ, ଆମେ କାହାକୁ ଛାଡ଼ିବୁନି। ଏହା ହେଉଛି ଏଇ ଥିମ୍। ଭସାଣି ଦେଖନ୍ତୁ, ସବୁ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ଯିବ। ଆମକୁ ଭୁବନେଶ୍ୱର ଭସାଣି ସମିତି ତରଫରୁ 11 ନମ୍ବର ସିରିଏଲ ଦିଆହେଇଛି, ତ ଆମେ 11 ନମ୍ବର ସିରିଏଲରେ ଯିବୁ। ଆଉ ଧନ୍ୟବାଦ ଦେବି ଆମର ଯୁବ ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କରି ଆଇଡ଼ିଓଲୋଜିରେ ଏଇ ଥିମ୍ଟା ତିଆରି ହେଇଛି। ତ ସମସ୍ତଙ୍କ ଚେଷ୍ଟାରେ ଚାଲିଛି ପୂଜା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେ ଗାଇଡ଼ଲାଇନ୍କୁ ଦୟାକରି ସମସ୍ତେ ଫଲୋ କରନ୍ତୁ।
ଚଳିତ ବର୍ଷ ଭସାଣି କେତୋଟି ମେଢ଼ ସାମିଲ ହେଉଛି?
ଆମର ପ୍ରାୟ 24ରୁ 26 ମେଢ଼ ସାମିଲ ହେବ ବୋଲି ଆଶା କରାହେଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।